କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟିଗଡ଼ରେ ଅଭାବନୀୟ ଘଟଣା। କୋଟିଏ ଟଙ୍କା ଦାବି କରି ଚାରି ଜଣଙ୍କୁ ଅପହରଣ କରାଯାଇଥିବା ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କଲା ପୋଲିସ। ଅପହୃତ ହୋଇଥିବା ଯୁବକଙ୍କ ମଧ୍ୟରେ ତିନି ଜଣ କଟକର ରହିଥିବା ବେଳେ ଜଣେ ଦିଲ୍ଲୀର। ଏହି ଚାରି ଜଣଙ୍କୁ ବ୍ରହ୍ମପୁରରୁ ଅପହରଣ କରିବା ପରେ ବ୍ରହ୍ମପୁରରେ ଗୋଟିଏ ଦିନ ରଖିବା ପରେ ଚିକିଟିଗଡ଼କୁ ନେଇଥିଲେ ଦୁର୍ବୃତ୍ତମାନେ। ଚିକିଟିଗଡ଼ରେ ନୂତନ ପାତ୍ରଙ୍କ ଘର ପଛପଟେ ଥିବା କୁଡ଼ିଆରେ ଚାରି ଜଣଙ୍କୁ ବାନ୍ଧି ରଖିଥିଲେ ନୂତନ ଓ ତାର ସହଯୋଗୀ। କୁଡ଼ିଆରେ ବନ୍ଧକ ରଖି ନାଗ ସାପ ଦେଖାଇ କୋଟିଏ ଟଙ୍କା ଦାବି କରିଥିଲେ ନୂତନ ଓ ତାଙ୍କ ସହଯୋଗୀ। ଚାରି ଯୁବକଙ୍କୁ ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଚାରି ଜଣଙ୍କ ମଧ୍ୟରେ ଜଣେ ଯୁବକ ଖସି ଚିକିଟି ତହସିଲଦାରଙ୍କ ଘର କବାଟ ବାଡ଼େଇଥିଲେ। ଆମକୁ ବଞ୍ଚାଅ, ମୋ ସହ ଆଉ ତିନି ଜଣଙ୍କୁ ଘରେ ବନ୍ଦୀ କରି ରଖିଛନ୍ତି, ମାରିଦେବେ, ପୋଲିସକୁ ଜଣାଅ ବୋଲି କହିଥିଲେ। ପରେ ତହସିଲଦାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୁଡ଼ିଆରୁ ସମସ୍ତ ଯୁବକଙ୍କୁ ଉଦ୍ଧାର କରିଛି। ଘଟଣାରେ କିଛି ଯୁବକକୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।